ଶ୍ରୀମନ୍ଦିର ଛାଡ଼ି ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ। ପତ୍ନୀ ମହାଲକ୍ଷ୍ମୀଙ୍କୁ ନ ନେଇ ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ଆସିଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଏନେଇ ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଯାଇ ଆଜି ରଥ ଭାଙ୍ଗିବେ। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରୁ ନିଜ ପାରିଷଦ ବର୍ଗଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଯିବେ। ଶରଧାବାଲିରେ ଥିବା ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ଏବଂ ଅନ୍ୟ ସେବାୟତଙ୍କ ସହାୟତାରେ ରଥ ତଳ ନୀତି ସମ୍ପନ୍ନ ହେବ। ପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ଆଜ୍ଞାମାଳ ଲାଗି ପରେ ହେରା ଗହିରା ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ପବିତ୍ର ହେରା ପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ବେଶ ସମାଗମ ମଧ୍ୟ ହୋଇଛି।
ଜଗନ୍ନାଥଙ୍କର ଏଇ ନୀଳାଚଳ କ୍ଷେତ୍ରରେ ଆବିର୍ଭାବ ହେଉଛି କେବଳ ଭକ୍ତମାନଙ୍କୁ ଆନନ୍ଦ ଦାନ କରିବା ପାଇଁ। ସେ ପୁଣି ମାନବୀୟ ଲୀଳା ତାଙ୍କର ପ୍ରକାଶିତ ହୁଏ। ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଆମେ ଜଗନ୍ନାଥଙ୍କର ମାନବୀୟ ଲୀଳା ପ୍ରଦର୍ଶନ କରିଥାଉ।
ପୁରୀରେ ଅନୁଭବ ହେଉଛି ଯେମିତି ସମସ୍ତେ ଏଠି ଠାକୁରଙ୍କର ଦର୍ଶନ ପାଇଁ ବିଭୋର ହୋଇ ଠାକୁରଙ୍କ ରଥ ଓ ମାଉସୀ ମା ମନ୍ଦିରରେ ଠାକୁରେ ଅଛନ୍ତି, ତାଙ୍କୁ ଦର୍ଶନ ପାଇଁ ସମସ୍ତ ଅଭିଳାଷ ଲୋକ ରଖିଛନ୍ତି।
ଏହି ପବିତ୍ର ହେରା ପଞ୍ଚମୀ ଦିନ ଆମେ ଯେଉଁ ଏତେ ଦୂର ଆସିଛୁ ଯାତ୍ରୀ ହିସାବରେ ପୁରୀକୁ, ତ ଆମକୁ ଏତେ ଖୁସି ଲାଗୁଛି।